ନମସ୍କାର ବନ୍ଧୁମାନେ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକିନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଦୀପାବଳି ପର୍ବଠାରୁ ବଦଳିବାକୁ ଯାଉଅଛି। କାହିଁକିନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତିର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ମାନେ 18 ଅକ୍ଟୋବରରୁ ବୃହସ୍ପତି ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିବାକୁ ଯାଉଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବ ମାନେ ଦଶମ ଭାବକୁ ଚଳନ କରିବେ ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଭାବରୁ ବାହାରି ଆପଣଙ୍କର ରାଶିରେ ଚଳନ କରିବେ, ଯିଏକି ଆପଣଙ୍କର ଲାଭ ଭାବର ଅଧିପତି ଅଟନ୍ତି। ଏହା ଆପଣଙ୍କ ପାଇଁ ଏକ ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କର ରାଶି ଉପରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି ଏବଂ ଶୁକ୍ର ମଧ୍ୟ ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଦ୍ୱାରା ଏହି ଦୀପାବଳି ଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟାମାନଙ୍କର ଦୂର ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ପର୍ବଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥିଲେ ଏବଂ ଆପଣ ବି ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଗୋଟେ କଥା ମନେ ରଖନ୍ତୁ, ଯେମିତି ହିଁ 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବା, ଆପଣଙ୍କର ଜୀବନରେ 5ଟି ବଡ଼ ଘଟଣା ମଧ୍ୟ ଘଟିବାକୁ ଯାଉଅଛି। ପୂର୍ବରୁ ଆପଣ ଦେଖୁଥିବେ କି ଭାଗ୍ୟର ସାଥ ଆପଣଙ୍କୁ ମିଳିପାରୁନାହିଁ। ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ। ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭୁଲ ପ୍ରମାଣିତ ହୋଇଯାଉଛି। ଆପଣ ବହୁତ ଅଧିକ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେଉନାହିଁ। ଆପଣଙ୍କର ଜୀବନରେ ଲାଭ କମ୍, ଲସ୍ ଅଧିକ ହେଉଛି। ସମସ୍ତ କାର୍ଯ୍ୟରେ ବାଧା ଆସୁଅଛି। ଯଦି ଆପଣଙ୍କର ଜୀବନରେ ଏମିତି କିଛି ଘଟୁଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଆପଣଙ୍କୁ ବହୁତ ଅଧିକ ଧନଜନିତ ସମସ୍ୟା ଦେଖାଦେଉଅଛି। ସ୍ୱାସ୍ଥ୍ୟ ଖରାପ ରହୁଛି। ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଛି। ଗୃହ ପରିବାରରେ ମଧ୍ୟ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖା ଦେଉଥିଲା। ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା। ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଆସୁଥିଲା। ତ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ଦୀପାବଳି ପର୍ବଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଏହି ଦୀପାବଳି ଠାରୁ ଆପଣଙ୍କର ଜୀବନରେ ଡବଲ ଧମାକା ହେବାକୁ ଯାଉଅଛି। ଯେମିତି ବୃହସ୍ପତିଙ୍କର ଉଚ୍ଚସ୍ୱ ରାଶିରେ ପ୍ରବେଶ ହେବେ 18 ଅକ୍ଟୋବରକୁ, ଆପଣ ନିଜେ ଅନୁଭବ କରିବେ କି ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିବ। ଆପଣଙ୍କର ମନରେ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବୃହସ୍ପତି ଏହି ଚଳନ ପରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତାହା ବିଦେଶ ଯାତ୍ରା ହେଉ କିମ୍ବା କୌଣସି ଛୋଟ ମୋଟ ସ୍ଥାନକୁ ଯାତ୍ରା ହେଉ, ଆପଣ ବହୁତ ଅଧିକ ଯାତ୍ରା କରିପାରନ୍ତି। ଦ୍ୱିତୀୟ ବଡ଼ କଥା ଏହା ଅଟେ କି ଆପଣ ଏବେ ଦେଖିବେ, ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଆପଣଙ୍କ ମନ ଯାହା ବି କିଛି ଭାବିବେ, ତାହା ଆପେ ଆପେ ହେବାକୁ ଲାଗିବ। ଜୀବନରେ ଆପଣ ନୂତନ ରାସ୍ତାରେ ଚାଲିବାକୁ ଲାଗିବେ। ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଖାସ୍ କରି କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରଗତି କରିବେ।
କାହିଁକିନା ବୃହସ୍ପତି ଦଶମ ଭାବକୁ ଚଳନ କରିବେ। ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ପ୍ରତିଷ୍ଠା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନିତ କରାଯାଇପାରେ। ତୃତୀୟ ବଡ଼ କଥା ଏହା ଅଟେ କି ଆପଣ ଏ ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରୁଥିଲେ, ପରିଶ୍ରମର ଯେଉଁ ଉପଯୁକ୍ତ ଫଳ ଆପଣଙ୍କୁ ମିଳୁନଥିଲା, ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଏମିତି ବି ହୋଇପାରେ କି କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉନ୍ନତି ପ୍ରଗତି କରିବେ, କାହିଁକିନା ଆପଣଙ୍କର ଲାଭ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲଗ୍ନକୁ ଚଳନ କରୁଛନ୍ତି। ଏହାର ମାନେ ହେଉଛି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଦେଖନ୍ତୁ, ଏକାଦଶ ଭାବ ଆପଣଙ୍କର ଇଚ୍ଛାବୃତ୍ତର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ। ତ ଲାଭ ଭାବର ଅଧିପତି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଆପଣ ଯେଉଁ ମନସ୍କାମନା ଦୀର୍ଘ ଦିନ ଧରି ତାହା ପୂର୍ଣ୍ଣ ହୋଇନପାରୁଥିଲା, ଏହି ସମୟରେ ମଧ୍ୟରେ ଆପଣଙ୍କର ଏହି ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ଯଦି କରଜ ମାୟାଜାଳରେ ଆପଣ ଫସି ରହିଛନ୍ତି, କରଜକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତାହେଲେ ଏହି ଦୀପାବଳି ଠାରୁ ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଚାଲିଥିଲା, ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ଦୀପାବଳିରେ ଦେବଗୁରୁ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଆସୁଅଛି। 5 ଗୋଟି ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।